ଜୟ ଜଗନ୍ନାଥ। ମୁଁ ସତ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭାବାତୀତମକୁ ସ୍ୱାଗତ କରୁଛି। ସଜ୍ଜନ, ଗୋଟିଏ ନାରୀ ଗୋଟିଏ ଘରକୁ ଗଢ଼ିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ଆଜି ଆମେ ଆଲୋଚନା କରିବା ଗୋଟିଏ ବିବାହିତା ନାରୀର କେଉଁ କେଉଁ ଉତ୍ତମ ଗୁଣ ଥିଲେ ଆମେ ତାକୁ ଉତ୍ତମ ନାରୀ ବୋଲି କହିବା। ସେଥିପାଇଁ ଜଣେ ନାରୀ ପାଖରେ ୬ଟି ମହାନ ଗୁଣ ରହିଥିବା ଆବଶ୍ୟକ। ତେଣୁ ଏ ସମ୍ବନ୍ଧରେ ଆମ ସମସ୍ତଙ୍କର ଜ୍ଞାନ ଆହରଣ କରିବା ନିତାନ୍ତ ରୂପେ ଦରକାର। ବିଶେଷ କରି ଆମର ମା ମାନେ ଯଦି ସେ ୬ଟି ଗୁଣକୁ ନିଜ ଭିତରେ ଧାରଣ କରିପାରିବେ, ଘର ସଂସାରରେ ଲଗେଇ ପାରିବେ, ତେବେ ନିଶ୍ଚିତ ଏକ ଉତ୍ତମ ନାରୀର ଲକ୍ଷଣ ପ୍ରାପ୍ତ ହେବା ସଙ୍ଗେ ସଙ୍ଗେ ଘରକୁ ଏକ ସୁନ୍ଦର ମନ୍ଦିରରେ ପରିଣତ କରିପାରିବେ। ଆମ ଘରେ ବଢ଼ୁଥିବା ଝିଅଟିଏ କାଲି ଯେତେବେଳେ ଯାଇ ଶାଶୁ ଘରେ ପଦାର୍ପଣ କରିବ, ନିଶ୍ଚିତ ରୂପେ ଆମେ ତାକୁ ଶିଖେଇ ଦେଇପାରିବା ଏଇ ୬ଟି ଗୁଣ। ଆମେ ଜାଣିବା ଦୁହିତା ଦୁଇ କୂଳକୁ ହିତା, ନହେଲେ ଦୁଇ କୂଳକୁ ପିତା। ତେଣୁ ଆମ ଝିଅଟିକୁ ଯଦି ଆମେ ଶିକ୍ଷା ପ୍ରଦାନ କରିପାରିବା, ଏଇ ଶିକ୍ଷା ଯଦି ଦେଇପାରିବା, ତାହେଲେ ଶାଶୁ ଘରେ ସେ ଏକ ଉତ୍ତମ ବୋହୂ ହେବା ସଙ୍ଗେ ସଙ୍ଗେ ଶାଶୁ ଘରର ନାଁ ରଖିବା ସଙ୍ଗେ ସଙ୍ଗେ ନିଜ ବାପ ଘରର ବି ନାଁ ରଖିପାରିବ ଏବଂ ଦୁଇ କୂଳକୁ ହିତ ସେ ହେଇପାରିବ। ସଜ୍ଜନ, ନୀତିକାର ଚାଣକ୍ୟଙ୍କ ମତରେ କାର୍ଯ୍ୟେଷୁ ମନ୍ତ୍ରୀ, କରଣେଷୁ ଦାସୀ, ଭୋଜ୍ୟେଷୁ ମାତା, ଶୟନେଷୁ ବେଶ୍ୟା, ଧର୍ମାନୁକୂଳ କ୍ଷମୟା ଧରିତ୍ରୀ, ଷଡ଼ଗୁଣବତୀ ଭାର୍ଯ୍ୟା ହି ଦୁର୍ଲଭ। କାର୍ଯ୍ୟେଷୁ ମନ୍ତ୍ରୀ, ପ୍ରଥମ ଲକ୍ଷଣ ଗୋଟିଏ ନାରୀର କାର୍ଯ୍ୟେଷୁ ମନ୍ତ୍ରୀ। ସ୍ୱାମୀର ପ୍ରତ୍ୟେକ କାର୍ଯ୍ୟରେ ସେ ମନ୍ତ୍ରୀ ଭଳିଆ କାମ କରିବ। ଘର ସ୍ୱାମୀର, ତେଣୁ ମନ୍ତ୍ରୀ ଭଳିଆ କାମ କରି ସ୍ୱାମୀର ଘରକୁ ଏକ ମନ୍ଦିରରେ ପରିଣତ କରିପାରିବ। ସଜ୍ଜନ, ଗୋଟିଏ ଘର କେବଳ ଇଟା ସିମେଣ୍ଟର ସଂଯୋଗ ନୁହେଁ। ଗୋଟିଏ ଘରକୁ ମନ୍ଦିର କରିବାକୁ ହେଲେ ଗୋଟିଏ ନାରୀର ପ୍ରମୁଖ ଭୂମିକା ରହିଥାଏ। ଘରେ ଥିବା ପିଲାମାନଙ୍କୁ ଉପଯୁକ୍ତ ଶିକ୍ଷା ଓ ସଂସ୍କାର ପ୍ରଦାନ କରି ଗୋଟିଏ ନାରୀ ଶିକ୍ଷାମନ୍ତ୍ରୀର ଭୂମିକା ନେଇଥାଏ। ଗୋଟିଏ ଘରେ ଅନୁଶାସନକୁ ସୃଷ୍ଟି କରି, ଅନୁଶାସନକୁ ପରିପାଳନ କରି ଏବଂ ସମସ୍ତଙ୍କୁ ଅନୁଶାସନ ପ୍ରିୟ କରିଦେଇପାରିଲେ ସେ ନାରୀଟି ଗୋଟିଏ ଗୃହମନ୍ତ୍ରୀର ଭୂମିକା ତୁଲିଥାଏ। ନିଜ ଖାଦ୍ୟର ରନ୍ଧନ ଶୈଳୀ ଏବଂ ପରିଚର୍ଯ୍ୟାରେ ପିଲାଠୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତଙ୍କର ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନେଇ ଗୋଟିଏ ନାରୀ ସ୍ୱାସ୍ଥ୍ୟମନ୍ତ୍ରୀର ଭୂମିକା ନେଇଥାଏ। ଘରର ଆୟ କେତେ, ତାର ବ୍ୟୟ କେତେ ହେବା ଦରକାର, ଆୟ ବ୍ୟୟର ଅଟକଳକୁ ହିସାବ କରି ଗୋଟେ ମ୍ୟାନେଜମେଣ୍ଟର ଦାୟିତ୍ୱ ଜଣେ ନାରୀ ହିଁ ନେଇଥାଏ ଏବଂ ଆୟ ବ୍ୟୟର ଅଟକଳ ଅନୁସାରେ ଘରର ଖର୍ଚ୍ଚରେ ମିତବ୍ୟୟିତା ଅବଲମ୍ବନ କରି ଜଣେ ନାରୀ ଅର୍ଥମନ୍ତ୍ରୀର ଭୂମିକା ନେଇଥାଏ। ସଜ୍ଜନ, ଆପଣ ଜାଣିଥିବେ, ଏଇ ୟୁନିଭର୍ସରେ ମା ଲକ୍ଷ୍ମୀ ଜଣେ ନାରୀ, ତାଙ୍କୁ ଧନର ଦାୟିତ୍ୱ ପ୍ରଦାନ କରାଯାଇଛି। ମା ଦୁର୍ଗା ଜଣେ ନାରୀ, ତାଙ୍କୁ ଶକ୍ତିର ଦାୟିତ୍ୱ ପ୍ରଦାନ କରାଯାଇଛି। ମା ସରସ୍ୱତୀ ଜଣେ ନାରୀ, ତାଙ୍କୁ ବିଦ୍ୟାର ଦାୟିତ୍ୱ ପ୍ରଦାନ କରାଯାଇଛି। ତେଣୁ ନାରୀକି ଦାୟିତ୍ୱ ପ୍ରଦାନ କରିବା ଏବଂ ନାରୀ ସେ ସମସ୍ତ ଦାୟିତ୍ୱକୁ ଠିକ୍ ଭାବରେ ତୁଲେଇ ଗୋଟେ ମନ୍ତ୍ରୀର ଭୂମିକା ନେଇଥାଏ। କେତେବେଳେ ସେ ସ୍ୱାସ୍ଥ୍ୟମନ୍ତ୍ରୀ ହେଇଥାଏ, କେତେବେଳେ ସେ ଗୃହମନ୍ତ୍ରୀ ହୋଇଥାଏ, କେତେବେଳେ ସେ ଶିକ୍ଷାମନ୍ତ୍ରୀ ହେଇଥାଏ, କେତେବେଳେ ସେ ଅର୍ଥମନ୍ତ୍ରୀ ହେଇଥାଏ। ତେଣୁ ଚାଣକ୍ୟଙ୍କ ମତରେ କାର୍ଯ୍ୟେଷୁ ମନ୍ତ୍ରୀ, ତାର କାର୍ଯ୍ୟ ମନ୍ତ୍ରୀ ଭଳିଆ ଯଦି ହେଇପାରିବ, ତାହେଲେ ତାହା ହେବ ଗୋଟେ ଉତ୍ତମ ନାରୀର ପ୍ରଥମ ଲକ୍ଷଣ। ଉତ୍ତମ ନାରୀର ଦ୍ୱିତୀୟ ଲକ୍ଷଣ କରଣେଷୁ ଦାସୀ।
ଘରେ ସେ ଦାସୀ ଭଳିଆ କାମ କରେ। ନିଜର ସମସ୍ତ ସୁଖ ସ୍ୱାଚ୍ଛନ୍ଦ୍ୟକୁ ପରିହାର କରି ସମସ୍ତଙ୍କ ପାଇଁ ସେ କରିଚାଲେ, କିନ୍ତୁ ନିଜର ସ୍ୱାର୍ଥକୁ ସେ ଜଳାଞ୍ଜଳି ଦେଇଥାଏ। ନିଜ ପିଲାମାନଙ୍କ ପାଇଁ, ନିଜ ସ୍ୱାମୀ ପାଇଁ, ଘରେ ଥିବା ଗୁରୁ ଗୁରୁଜନମାନଙ୍କ ପାଇଁ ସମସ୍ତ ଦାୟିତ୍ୱ ଜଣେ ନାରୀ ହିଁ ବହନ କରିଥାଏ। ସଦାବେଳେ ତା ମନରେ ଗୋଟିଏ କଥା ଥାଏ, ତ୍ୟାଗ। ବେଦର ପରିଭାଷାକୁ ସେ ସତ୍ୟରେ ପରିଣତ କରିବାକୁ ଚେଷ୍ଟା କରେ। ତେନ ତ୍ୟକ୍ତେନ ଭୁଞ୍ଜିଥା। ତ୍ୟାଗ କରି ଭୋଗ କରିବା ମଣିଷ ଜୀବନର ପରମ ଲକ୍ଷ୍ୟ, ଯାହା ଗୋଟିଏ ନାରୀ ପାଖରେ ଥାଏ। ତେଣୁ ତାର ତ୍ୟାଗପୂତ ଜୀବନଯାପନରେ ପିଲାମାନଙ୍କ ପାଇଁ ଦାସୀ ହୋଇଥାଏ, ସ୍ୱାମୀ ପାଇଁ ଦାସୀ ହୋଇଥାଏ, ଘରର ଗୁରୁଜନମାନଙ୍କ ପାଇଁ ଦାସୀ ହୋଇଥାଏ। ସମସ୍ତଙ୍କ ଆଗରୁ ସେ ଶଯ୍ୟା ତ୍ୟାଗ କରେ। ଘରର ସମସ୍ତ କାର୍ଯ୍ୟକୁ ନିର୍ବାହ କରିସାରିଲା ପରେ, ସମସ୍ତେ ରାତିରେ ଖାଇସାରିଲା ପରେ ସିଏ ଖାଇକିରି ଶେଷରେ ଶଯ୍ୟାକୁ ଯାଏ। ଦେଖନ୍ତୁ ଗୋଟିଏ ନାରୀର ଅବଦାନ। ଏଇଭଳି ଯେଉଁ ନାରୀ କରଣେଷୁ ଦାସୀ, ଦାସୀ ଭଳିଆ ଘରର ସମସ୍ତ କାର୍ଯ୍ୟକୁ ସମ୍ପାଦନ କରେ, ସେ ପୂଜନୀୟା ହୋଇଥାଏ, ସମ୍ମାନୀୟା ହୋଇଥାଏ, ସମାଜରେ ସମ୍ମାନର ପାତ୍ର ହୋଇଥାଏ ଏବଂ ଘରକୁ ତାର ଅବଦାନରେ ସେ ମନ୍ଦିରରେ ପରିଣତ କରିଦେଇଥାଏ। ତୃତୀୟ ଲକ୍ଷଣ ସଜ୍ଜନ, ଭୋଜ୍ୟେଷୁ ମାତା। ଓଡ଼ିଆରେ ଗୋଟେ କଥା ଅଛି, ମା ଚିହ୍ନେ ପେଟ, ସ୍ତ୍ରୀ ଚିହ୍ନେ ପକଟ। ଅର୍ଥାତ୍ ମା କେବଳ ତାର ପୁଅକୁ କିମ୍ବା ଝିଅକୁ କ'ଣ ଭଲ ଲାଗେ ସେଇ ଖାଦ୍ୟକୁ ରନ୍ଧନ କରି ପରସି ଦେଇଥାଏ। ପେଟ ଚିହ୍ନେ ମା। ମହାବୀର ହନୁମାନ ଜନ୍ମ ହେଲା କ୍ଷଣି ଖାଇବାକୁ ମାଗିଲେ ମା ଅଞ୍ଜନାଙ୍କୁ। ସମୁଦ୍ର ଲଙ୍ଘନ କରିସାରିଲା ପରେ ଲଙ୍କା କଟକରେ ଯେତେବେଳେ ପହଞ୍ଚିଲେ, ସେତେବେଳେ ମଧୁବନରେ ସୀତାଙ୍କୁ ସେ ଖାଇବାକୁ ମାଗିଥିଲେ। ସୀତା ହେଲେ ମା। ମାତୁ ମହି ଅତିଶୟ ଭୂଖା, ଲାଗି ଦେଖି ସୁନ୍ଦର ଫଳ ରୁଖା। ତେଣୁ ମାକୁ ଖାଦ୍ୟ ମାଗିବା ଆମମାନଙ୍କର ଗୋଟିଏ ଲକ୍ଷଣ, ଏଇଟା ବି ଠିକ୍। କିନ୍ତୁ ବେଳେବେଳେ ଉତ୍ତମ ନାରୀ, ଗୋଟିଏ ଉତ୍ତମ ସ୍ତ୍ରୀ ତା ସ୍ୱାମୀକୁ ଖାଇବାକୁ ଦେଲାବେଳେ ମାତୃ ସଦୃଶ ହେଇଯାଇଥାଏ। ନିଜର ସ୍ୱାମୀ ସହିତ ପରିବାରର ଅନନ୍ୟ ସଦସ୍ୟଙ୍କୁ କ'ଣ ଭଲ ଲାଗେ, କାହାକୁ କେଉଁ ଖାଦ୍ୟ ରୁଚି, ସେ ସମ୍ବନ୍ଧରେ ଭଲ ଭାବରେ ଜାଣିଥାଏ ଗୋଟିଏ ନାରୀ। ତେଣୁ ମନ ଜାଣି ସେଇ ଅନୁସାରେ ରନ୍ଧନ କରି ଖାଦ୍ୟ ପରିବେଷଣ କରିଥାଏ ଜଣେ ଉତ୍ତମା ନାରୀ। ଆଉ ଜଣେ ଜଣେ ଅଛନ୍ତି, ନିଜକୁ ଯାହା ଭଲ ଲାଗେ ସେମାନେ ସେୟା ହିଁ କରନ୍ତି, ଅନ୍ୟମାନେ ଖାଇଲେ ଖାଆନ୍ତୁ, ନ ଖାଇଲେ ନାହିଁ। ସଜ୍ଜନ, ଉତ୍ତମ ନାରୀର ଗୋଟିଏ ଲକ୍ଷଣ ହେଉଛି ଭୋଜ୍ୟେଷୁ ମାତା। ଭୋଜନ ପ୍ରଦାନ କଲାବେଳେ ସେ ମାତୃ ସଦୃଶ କାମ କରିଥାଏ। ସଜ୍ଜନ, ଜଣେ ଉତ୍ତମ ନାରୀର ଚତୁର୍ଥ ଲକ୍ଷଣ ହେଉଛି ଶୟନେଷୁ ବେଶ୍ୟା। ଗୋଟିଏ ବିବାହିତା ନାରୀ ତା ସ୍ୱାମୀକୁ ମାନସିକ ସୁଖ, ଆଧ୍ୟାତ୍ମିକ ସୁଖ, ନୈତିକ ସୁଖ ପ୍ରଦାନ କରିବା ସଙ୍ଗେ ସଙ୍ଗେ ସମସ୍ତ ପ୍ରକାରର ଶାରୀରିକ ସୁଖ ପ୍ରଦାନ କରିବା ପାଇଁ ମଧ୍ୟ ସେ ଚେଷ୍ଟିତ ହୋଇଥାଏ। ତା ସ୍ୱାମୀକୁ କୌଣସି ସୁଖକୁ ପ୍ରଦାନ କରିବାରେ ସେ ସଂକୁଚିତ ମନେ କରେ ନାହିଁ। ସଜ୍ଜନ, ଗୋଟିଏ ଉତ୍ତମ ନାରୀର ପଞ୍ଚମ ଲକ୍ଷଣ ଧର୍ମାନୁକୂଳା। ସ୍ୱାମୀର ଧର୍ମ କାର୍ଯ୍ୟରେ ସେ ଅନୁକୂଳ ଆଚରଣ କରିଥାଏ। ଆପଣମାନେ ଜାଣିଥିବେ, ଗୋଟିଏ ସ୍ତ୍ରୀର ଅନ୍ୟ ନାମ ହେଉଛି ସହଧର୍ମିଣୀ। ଧର୍ମିଣಂ ସାହାଯ୍ୟ କରୋତି ଇତି ଯଃ ସହ ସହଧର୍ମିଣୀ। ଯିଏ ଧର୍ମରେ ସାହାଯ୍ୟ କରେ ତାକୁ ଆମେ ସହଧର୍ମିଣୀ ବୋଲି କହିବା। ତେଣୁ ସ୍ୱାମୀକୁ ଧର୍ମ ମାର୍ଗରେ ପରିଚାଳିତ କରିବା ଏବଂ ସ୍ୱାମୀର ସମସ୍ତ ଧର୍ମ କାର୍ଯ୍ୟରେ ସହଯୋଗ କରିବା, ଏବଂ ଘରକୁ ଏକ ଧାର୍ମିକ ପରିବେଶରେ ପରିଣତ କରିଦେବା ଗୋଟିଏ ଉତ୍ତମ ନାରୀର ଲକ୍ଷଣ। ଧର୍ମାନୁକୂଳା। ଗୋଟିଏ ନାରୀର 6 ନମ୍ବର ଲକ୍ଷଣ ହେଉଛି କ୍ଷମୟା ଧରିତ୍ରୀ। କ୍ଷମୟା ସମାନ ଗୁଣ ନାସ୍ତି। କ୍ଷମା ଠାରୁ ବଳି ଆଉ ଗୁଣ ନାହିଁ। ସେଇ କ୍ଷମା ଗୁଣଟି ନାରୀ ପାଖରେ ହିଁ ଥାଏ। ଧରିତ୍ରୀ ମା ଆମର ସମସ୍ତ କାର୍ଯ୍ୟକୁ ଯେମିତି ସହ୍ୟ କରେ, ଆମେ ତାପରେ ନାଚୁଛେ, ତାପରେ ଖେଳୁଛେ, ଧରିତ୍ରୀ ମା ଉପରେ ଥିବା ଗଛକୁ କାଟୁଛେ, ସମସ୍ତ ଅଳିଅ ଝଟିକି ଗୋଟିଏ ଧରିତ୍ରୀ ସହିଥାଏ। ଧରିତ୍ରୀ ମା ଭଳି ସହନ ଶକ୍ତି ଥାଏ ଗୋଟିଏ ଉତ୍ତମ ନାରୀ ପାଖରେ। ସଜ୍ଜନ, ଘରର ସମସ୍ତଙ୍କର ଅଳିଅଝଟକୁ ସହିଥାଏ ଗୋଟିଏ ନାରୀ। ସହିବା ଶକ୍ତି ହେଉଛି ଗୋଟିଏ ଘରର ସଫଳତାର ଭିତ୍ତିଭୂମି। ସେଇ ସହିବା ଶକ୍ତିଟି ନାରୀ ପାଖରେ ଥାଏ। ଯେଉଁ ନାରୀ ପାଖରେ ସହିବା ଶକ୍ତି ନଥାଏ, ନିଜର ସ୍ୱାମୀର କଥା ଉପରେ ଜବାବ ଦିଏ, ଶାଶୁ ଘରେ ଥିବା ଗୁରୁ ଗୁରୁଜନମାନଙ୍କର କଥାକୁ ନ ସହିପାରି ତାଙ୍କୁ ମଧ୍ୟ ଜବାବ ଦିଏ, ସେ ଘର ମନ୍ଦିର ନ ହୋଇ ନର୍କରେ ପରିଣତ ହୋଇଥାଏ। ତେଣୁ ଉତ୍ତମା ନାରୀର ଗୋଟିଏ ଲକ୍ଷଣ ହେଉଛି ସହିଯିବା। କାହା ଭଳିଆ ସହିବା ନା କ୍ଷମୟା ଧରିତ୍ରୀ, ଧରିତ୍ରୀ ଭଳି ସହିଯିବା ଗୋଟିଏ ନାରୀର ମହାନ ଲକ୍ଷଣ। ଏଇ ୬ଟି ଗୁଣ ଯେଉଁ ନାରୀମାନଙ୍କ ପାଖରେ ଥିବ, ସିଏ ନିଶ୍ଚିତ ରୂପେ ଗୋଟିଏ ଶ୍ରେଷ୍ଠ ନାରୀରେ ସମାଜରେ ବିବେଚିତ ହୋଇଥାଏ, ଏଥିରେ ସନ୍ଦେହ ନାହିଁ। ତ ସଜ୍ଜନ, ସର୍ବଶେଷରେ ଶ୍ରୀ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ପାଦ ପଦାରବିନ୍ଦରେ ଆମ ନିଜକୁ ସମର୍ପଣ କରି ତାଙ୍କଠାରୁ ଆଶୀର୍ବାଦ କାମନା କରି ଆଜିର ଅଧ୍ୟାୟକୁ ଏଠି ରଖିବା। ଆଜି ପାଇଁ ଏତିକି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ରୂପେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ ବୋଲି ମୋର ଆଶା ବିଶ୍ୱାସ। ଆପଣଙ୍କର ପ୍ରତ୍ୟେକ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ ମୋ ପାଇଁ ଗୋଟିଏ ଗୋଟିଏ ଆଶୀର୍ବାଦ ସଦୃଶ ହେବ। ଜୟ ଜଗନ୍ନାଥ।